Hello friends, hi, happy Friendship Day. ଆଜି ପ୍ରାୟ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଫ୍ରେଣ୍ଡସିପ୍ ଡେରେ ଆପଣମାନେ ସବୁ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିଜ ନିଜ ବନ୍ଧୁମାନଙ୍କ ଗହଣରେ ଭଲରେ ରୁହନ୍ତୁ। ଆଜି ସଣ୍ଡେ, ଫ୍ରେଣ୍ଡସିପ୍ ଡେରେ ଘରେ ସାଇର ଗୋଟେ କ'ଣ କମ୍ପିଟିସନ୍ କରିବାର ଉଦ୍ଦେଶ୍ୟ ଥିଲା। କେଉଁ ପ୍ରକାର କମ୍ପିଟିସନ୍ ହେବ, କେଉଁ ପ୍ରକାର କମ୍ପିଟିସନ୍ ହେବ ଭାବି ଭାବି ଶେଷରେ ଗୋଟେ କମ୍ପିଟିସନ୍ର ଡିସିସନ୍ ହେଲା ଏବଂ ସେଇଟା ବର୍ତ୍ତମାନ ହେବାକୁ ଯାଉଛି ସାଇ ଏବଂ ତା ମା ମଧ୍ୟରେ। ଏବଂ ସେଥିରେ ଶ୍ରୀର ମଧ୍ୟ ଟିକେ ଅବଦାନ ରହିବ। ସିଏ ଗୋଟେ ଛୋଟ ମୋଟ କମ୍ପିଟିସନ୍ରେ ଭାଗ ନେବାକୁ ଯାଉଛି। ଦେଖିବା ତାଙ୍କ ମଧ୍ୟରେ କିଏ ଆଜି ୱିନ୍ କରୁଛି, ମା ୱିନ୍ କରୁଛି କି ପୁଅ ୱିନ୍ କରୁଛି, ଜଣାପଡ଼ିବ। ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ ମୁଁ ଆଶା କରୁଛି, ଖୁସିରେ ଥିବେ, ଶାନ୍ତିରେ ଥିବେ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା ବୋଇଲେ କମ୍ପିଟିସନ୍ଟା କିଅଣ ହେଉଛି ଆପଣମାନେ ଟିକେ ଦେଖିବେ। ଆଉ କିଏ ଜିତିବ ହେ ଆଉ କିଏ ହାରିବ, ଆଉ ମା ପୁଅ ଭିତରେ ଜିତା ହାର କିଅଣ ଅଛି କିଏ, ଯାହା ବି ହଉ ତ କିଅଣ ଗୋଟେ ହେଉଛି। ଆଉ ହେଉଛି ଯଦି ତ ଆଉ ଏଠି ଆମେ କରିବୁ, ଆପଣମାନେ ଟିକେ ଦେଖିବେ, ପୁରା ଦେଖିବେ। ଏ ବୋଲେ ପୁରା ଦେଖୁନାହାନ୍ତି ବୋଧେ, ସେମିତି ମୋତେ ଫିଲ୍ ହେଉଛି। ମୁଁ ତ ଏତେ ଆସୁନି, କିନ୍ତୁ ଆପଣମାନେ ପୁରା ଦେଖୁନାହାନ୍ତି ବୋଧେ। ହଁ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ସିଆଡ଼େ ପାର୍ଟିସିପେଣ୍ଟ ମାନେ ପୁରା ଫୁଲ୍ ପରସେଣ୍ଟରେ ରେଡ଼ି ଅଛନ୍ତି। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଓକେ, ହଁ ଫ୍ରେଣ୍ଡସ୍, ଦେଖନ୍ତୁ ପାର୍ଟିସିପେଣ୍ଟ ମାନେ ready.
Hi friends, good evening. ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ସମସ୍ତେ ସବୁ ଅକେଜନକୁ ଖୁସିରେ ମନାନ୍ତୁ। ତ ଚାଲନ୍ତୁ, ଏବେ ଚ୍ୟାଲେଞ୍ଜ ଆମର ଯୋଉଟା ଅଛି ସେଟା ଆମେ ଏବେ ଷ୍ଟାର୍ଟ କରିବୁ।
ତା ପାଖରେ ଏଠି ବସିଲେ, ଏଠି ସାଇ ବସିଲା ତାର। ଶ୍ରୀ ମଧ୍ୟ ବସିଛି। ହାଏ, ଓକେ, ଠିକ୍ ଅଛି। ଆଜିକାର ଯେଉଁ କମ୍ପିଟିସନ୍ ହେଉଛି ସେଟା ହେଲା କିଛି ମୋମୋ ଏବଂ କିଛି ମକା। ମା ପୁଅଙ୍କୁ ଦିଆହେଇଛି 5 5 ପିସ୍ର ମୋମୋ ଏବଂ ଫାଳେ ଫାଳେ ମକା ଦିଆହେଇଛି, ସୁଇଟ୍ କର୍ନ। ଦେଖିବା ୱିଦିନ୍ ୱାନ୍ ମିନିଟ୍ସରେ କିଏ କେତେ ଆଗେଇ ପାରୁଛି। ୱିଦିନ୍ ୱାନ୍ ମିନିଟ୍ସ ତାଙ୍କୁ ଦିଆହେବ, କିଏ କେତେ ଆଗେଇ ପାରୁଛନ୍ତି। ବର୍ତ୍ତମାନ ଆରମ୍ଭ ହେବ। ଶ୍ରୀର ମଧ୍ୟ ସେଠି ଗୋଟେ କମ୍ପିଟିସନ୍ ସେ ଭାଗ ନେଇଛି। ସିଏ ତାର ଗିନାରେ ତାଟିଆରେ ସିଏ ତାର ଚିପ୍ସ ଧରିକି ବସିଛି। ଏନେ ଆଉ ଦେ ମୋ ମୋବାଇଲଟା ଦେଲୁ, ଷ୍ଟପ୍ ୱାଚଟା ଅନ୍ କରିବା, ଷ୍ଟପ୍ ୱାଚଟାକୁ ଅନ୍ କରିବା। Okay, let start. ହଁ, ଷ୍ଟପ୍ ୱାଚଟା ଅନ୍ କରୁଛୁ ବା ବର୍ତ୍ତମାନ।
ଦେଖେଇଦିଅ ଯେ ଷ୍ଟାର୍ଟ ହେଲା।
ଆମର ଛୋଟ ମୋବାଇଲରେ, ମୋ ଛୋଟ ମୋବାଇଲରେ ମୁଁ ବର୍ତ୍ତମାନ ଷ୍ଟପ୍ ୱାଚଟା ଅନ୍ କରିବାକୁ ଯାଉଛି 1 ମିନିଟ୍ର। ଓକେ, ଷ୍ଟାର୍ଟ କରିବା ତ। Ready, one, two, three. Best of luck both participant.
ଜଲ୍ଦି କର।
ଜଲ୍ଦି କରିବା। Okay, start. ଦେଖନ୍ତୁ, ଗୋଟେ ମିନିଟ୍ ବର୍ତ୍ତମାନ ହେଇଗଲା, କିନ୍ତୁ ସାଇର ମକା ସରିଯାଇଛି ଏବଂ ସାଇର ମୋମୋ ବର୍ତ୍ତମାନ
ସାଇ ଜିତିଗଲା।
ଟୁ ପିସ୍ ସରିଛି। ତା ମାର ମୋମୋ ଫୋର୍ ପିସ୍।
ପାଟିରେ ଶ୍ରୀ ବି ଜିତିଗଲା।
ଶ୍ରୀ ମଧ୍ୟ ତାର ଚିପ୍ସ ଅଲସୋ, ତା ଚିପ୍ସଟା ସରିଯାଇଛି। ଶ୍ରୀ ଜିତି ଯାଇଛି କହିବାକୁ ଗଲେ, ତାକୁ ଯେତିକି ଦିଆହେଇଥିଲା। ବଟ୍ ଏ ମା ଝିଅଙ୍କ ମଧ୍ୟ, ପୁଅ ମଧ୍ୟରେ ଯୋଉ କମ୍ପିଟିସନ୍ ଚାଲିଥିଲା, ସେ କମ୍ପିଟିସନରେ ସାଇ ମୁଣ୍ଡରେ କାହିଁ ହାତ ଦେଲୁ? ତୁ ଜିତିଛୁ।
ସବୁ ଖାଇବାର ଥିଲା।
ସବୁ ଖାଇବାର ଥିଲା ଯେ କ'ଣ କରିବା?
ଆରାମସେ ଖା।
ମକାଟା ଯୋଉ ଦିଆଗଲା ନା, ସେ ମକାଟାରେ ବୋଇଲା କି ସେ ମକାଟା କିଅଣ ଜଲ୍ଦି ଖାଇବ କିଏ?
ନା, ମୋର ଚାରି ପିସ୍ ଆଉ ରହିଲା ଆଉ ତାର ଦି ପିସ୍ ଅଛି, ତେଣୁକରି
ନା, ତାର ତିନି ପିସ୍ ଥିଲା, ସେ ଏବେ ଗୋଟେ ଖାଇଛି।
ଆଚ୍ଛା, ତିନି ପିସ୍ ଥିଲା, ତେଣୁ ସେ ଜିତିଲା। ଯାହା ବି ହଉ ସେ ଜିତିଛି।
ଓକେ, ବୋଇଲା କା ସାଇ ଆଜି ଜିତିଛି। ବୋଇଲା ସବୁ ତାଳି ମାର, ତାଳି ମାର, ଏ ସାଇ ଜିତିଗଲା।
ମୁଁ ଜିତିନି, ନାନା ଜିତିନି, ମୁଁ ଜିତିଛି।
ହଁ, ତମେ ଜିତିଛ, ଶ୍ରୀ ଜିତିଛି ଆକ୍ଚୁଆଲି।
ଓକେ, ବର୍ତ୍ତମାନ ଏନ୍ଜୟ କର, ଆରାମରେ ଖାଇଦିଅ। ଆଉ କ'ଣ କରିବା? ହାରିଲ ତ, ମା ତ ତାର ହାରିଗଲା ଆଉ ସାଇ ତ ଜିତିଲା।
ଧନ୍ୟବାଦ।
ଆଉ ମୁଁ ସରିନି, ଟିକେ ଥିଲା।
ଓକେ, ଦେଖିବା। ଏଟା ଫାଷ୍ଟ ମୋମୋ ଫୁଡ କୋର୍ଟରେ ବିକ୍ରି ଆରମ୍ଭ ହେଇଛି। ମୁଁ ତାକେ ଆଣିନଥିଲି, ଆଜି ଫାଷ୍ଟ ଟାଇମ୍ ଆଣିଥିଲି।
ସେଟା ପନିର ମୋମୋଟା।
ନା, ଏଟା ଭେଜ୍।
ଆଉ ଗୋଟେ ଚ୍ୟାଲେଞ୍ଜ ଅଛି।
ଭଲ ଅଛି।
ଆଉ ଚ୍ୟାଲେଞ୍ଜ ଅଛି।
ନା, ଅଧିକ ଚ୍ୟାଲେଞ୍ଜ ନାହିଁ।
ଏଇଟା କଣ?
କାରଣ
ବାବା, ମାମା, ଆଗେ ଏଇଟା ଯିଏ ଜିତିବ ତାକୁ ସର୍ବା।
ଗୋଲମରିଚ ଗୁଡ଼ା ଟିକେ ଏକ୍ସେସ୍ ପଡ଼ିଯାଇଛି।
ଅଛି କି ପନିର? ଏଟା ଭେଜ।
ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଯାହା ବି ହଉ, ଆଜିକାର କମ୍ପିଟିସନ୍ ଭିତରେ ସାଇ ଜିତିଗଲା।
ମୋମୋ କମ୍ପିଟିସନ୍।
ମୋମୋ ଆଣ୍ଡ ମକା କମ୍ପିଟିସନ୍।
ମୁଁ ଜିତିନି।
ନା, ହଁ, ତୁ ଜିତିଛୁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ କହୁଥିଲି, ବର୍ତ୍ତମାନ ଏଥର ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ପାଓ ଭାଜି।
ନା ନା।
ନାଇଁ, ସରି, ବଡ଼ା ପାଓ।
ବଡ଼ା ପାव।
ମିଳୁଥିଲା ସେଠି, ମୁଁ ତ ଜାଣିନଥିଲି।
ମୁମ୍ବାଇ street food.
Mumbai street food ନାଇଁ, ଗୋଟିଏ ପିସ୍ ଆଣିଥିଲି। ବର୍ତ୍ତମାନ ସେଟାକୁ ମଧ୍ୟ ମା ପୁଅ ଭିତରେ କମ୍ପିଟିସନ୍ ହେବାକୁ ଯାଉଛି।
ଚାଲ।
ନା, ଏଟା କମ୍ପିଟିସନ୍ ହେବନି, ଜଷ୍ଟ
ପ୍ଲିଜ।
ଆମେ ଖାଇବୁ।
ଏନ୍ଜୟ କରିବେ।
ନା, ପ୍ଲିଜ, ଆଉ।
ନା, ଏଇଟା କମ୍ପିଟିସନ୍ ନାହିଁ ବାବା।
ଫ୍ରେଣ୍ଡସିପ୍ ଡେ।
ଆରାମସେ ଖାଇବା ଏଇଟା।
ମା ପୁଅ ଭିତରେ, ଝିଅ ଭିତରେ, ଛୁଆଙ୍କ ଭିତରେ ଯୋଉ ଫ୍ରେଣ୍ଡର ରିଲେସନଟା ଅଛି, ଯାହା ବି ହଉ, ସେମାନେ ଆଜି ଏନ୍ଜୟ କରୁଛନ୍ତି।
ମତେ ଏଇଟା ବହୁତ ଭଲ ଲାଗିଲା। ଖାଇବି।
ଖାଇବୁନି ଆଉ କ'ଣ ଧରିଥିବୁ? ଟେଷ୍ଟ ନାହିଁ କାହିଁକି?
ଆଳୁ ଚପ।
ଆରେ, ଏଟା ହେଲା ବା ବଡ଼ା ପାव। ପାव ଭିତରେ ବଡ଼ା ଦିଆହେଇଛି, ଆଳୁ ଚପ ଦିଆହେଇଛି। କ'ଣ ଟେଷ୍ଟ ନାହିଁ ଏଟା?
କେତେ ଟେଷ୍ଟ?
ଓକେ, ଠିକ୍ ଅଛି, ଯାହା ଅଛି ଅଛି, ଏନ୍ଜୟ କର, ଏନ୍ଜୟ କର। ଆଜି ଫ୍ରେଣ୍ଡସିପ୍ ଡେରେ ତମ ଭିତରେ ଫ୍ରେଣ୍ଡସିପ୍ଟା ଭଲ ରହୁ ନା କ'ଣ ସାଇ? ହୁଁ, ଓକେ। ଶ୍ରୀର ଖାଇବା ସରିଯାଇଛି। ଶ୍ରୀ ବର୍ତ୍ତମାନ ତା ସାଇକେଲ ଧରିକି ବାହାରିଲା ମାର୍କେଟ। ଆଉ ମାର୍କେଟ ନେଇ କୁଆଡ଼େ?
ସାଇକେଲ ଚଲାଉଛି।
ସାଇକେଲ ଚଲାଉଛୁ? ଓକେ, ହଉ।
ତ ଆଜି ଫ୍ରେଣ୍ଡସିପ୍ ଡେରେ ଖାଲି ଯେ ଆମେ ବାହାରେ ସ୍କୁଲ, କଲେଜ ଏଇସବୁ ସାଙ୍ଗମାନେ ହିଁ ଏନ୍ଜୟ କରିବା ସେମିତି ନୁହେଁ। ଫ୍ୟାମିଲି ବି ଗୋଟେ ବହୁତ ବଡ଼ ବଣ୍ଡିଙ୍ଗ ରହେ। ଫ୍ୟାମିଲି ଭିତରେ ବଣ୍ଡିଙ୍ଗ ରହିବା ଦରକାର। ତ ଫ୍ୟାମିଲିଠୁ ବଡ଼ ଫ୍ରେଣ୍ଡ ଲାଇଫ୍ରେ କେହି ନାହାନ୍ତି। ଆଉ ଯେଉଁମାନେ ସୁଖ ଦୁଃଖରେ ସାଥୀ ହୁଅନ୍ତି, ସୁଖରେ ସାଥ ଦିଅନ୍ତି, ଦୁଃଖରେ ବି ଆସିକି ଠିଆ ହୁଅନ୍ତି, ସେଇମାନେ ହିଁ ହେଉଛନ୍ତି ପ୍ରକୃତ ବନ୍ଧୁ। ଯିଏ ଗୋଟେ ମାନେ ବହୁତ କମ୍ ସମୟ ପାଇଁ ଆସିକି ଆମ ଲାଇଫ୍ରେ ରୁହନ୍ତି ଆଉ ପଳେଇ ଯାଆନ୍ତି, ସେମାନଙ୍କୁ ବନ୍ଧୁ କୁହାଯାଏନି। ତେଣୁକରି ଯିଏ ଆମର ସବୁବେଳେ ସୁଖ ଦୁଃଖରେ ସାଥ ଦେଇଥାନ୍ତି, ଆମକୁ ଭଲ ରାସ୍ତା ବି ଦେଖାନ୍ତି, ଖରାପ ରାସ୍ତାରେ ବି ଆମକୁ ଅଟକାନ୍ତି ଯେ ଏଇଟା ଖରାପ ରାସ୍ତା ବି କୁହନ୍ତି, ସିଏ ହିଁ ପ୍ରକୃତ ବନ୍ଧୁ। ସବୁବେଳେ ଭାବୁ ମାନେ ଜାଣିଥିବେ ଏଇ କଥାଟା। ଆଉ ଯିଏ ଆମକୁ ଖରାପ ବୋଲି କହୁଛନ୍ତି, ସେଇଟାକୁ ଭାବିବାନି ଯେ ସିଏ ମୋର ସାଙ୍ଗ ନୁହେଁ, ସିଏ ମୋର ବନ୍ଧୁ ନୁହେଁ, ସେଥିପାଇଁ ଏମିତି କହୁଛି। କିନ୍ତୁ ଯିଏ ସବୁଠୁ ବେଷ୍ଟ କଥା ହେଲା, ଯିଏ ଆମକୁ ଖରାପ କହୁଛି ନା, ଯିଏ ଆମକୁ ଖରାପ ରାସ୍ତାରେ ଗଲାବେଳେ ଆମକୁ ଅଟକଉଛି ଯେ ଏଇ ଜିନିଷଟା ଖରାପ, ତୁ କର ନା, ତାହେଲେ ସିଏ ହିଁ ପ୍ରକୃତ ବନ୍ଧୁ ଆଉ ସିଏ ହିଁ ସବୁବେଳେ ଆମର ଭଲ ଚାହାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ତ ଯାହା କରିବେ ଆପଣମାନେ ଜାଣିଛନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେଇକି ମୋ କଥାରେ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେବେନି। ତ ଚାଲନ୍ତୁ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନଙ୍କୁ ଖୁସି ଦେଉନି, ଆପଣମାନେ ଏଣ୍ଟରଟେନ୍ ହେଉନାହାନ୍ତି, ତାହେଲେ ଆପଣମାନେ ଅନସବସ୍କ୍ରାଇବ୍ କରିପାରିବେ। ମୁଁ ତ ଆପଣମାନଙ୍କୁ କିଛି କହିପାରିବିନି, କାହିଁକିନା ସେଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ। ଆଉ ଆପଣମାନଙ୍କ ପାଇଁ ଯେହେତୁ ଭିଡ଼ିଓ ବନାଉଛୁ, ତ ଆଶା କରିବି ଆପଣମାନଙ୍କଠୁ ଟିକେ ଭଲ ପାଇବା ପାଇବା ପାଇଁ। ତ ଚାଲନ୍ତୁ, once again, happy Friendship Day. Thank you.